ସାକ୍ଷୀ ଏଇ ମନ୍ଦିର, ସାକ୍ଷୀ ଏଇ ସିନ୍ଦୂର, ତୁମ ପ୍ରେମ ହେବ ଅମର। ତୁମ ମଥାରେ ମୁଁ ଦେଲି ସିନ୍ଦୂର,
କୁମାର, ଏ କୁମାର,
ତୁମ ମଥାରେ ମୁଁ
ତୁମେ ମତେ ଏକା କରି ଆଜି କେଉଁଆଡ଼େ ଛାଡ଼ିଗଲ କୁମାର?
ଦେଲି ସିନ୍ଦୂର।
ତୁମେ ମତେ ଏକା କରି ଆଜି କେଉଁଆଡ଼େ ଛାଡ଼ିଗଲ? ଶତ୍ରୁ କନ୍ୟା କହି ତଡ଼ିଦେଲେ ପିତା ଆଶ୍ରମ ତାଙ୍କର। ମୁଁ କେଉଁଆଡ଼େ ଯିବି କୁମାର? ଆଉ ଜନନୀ ଜନ୍ମ ଦେଇ ଫିଙ୍ଗି ଦେଲା ଏଇ ଅରଣ୍ୟ ପଥରେ। ମାତା, ତୁମେ କଣ ତୁମ କନ୍ୟାର ଦେଖିପାରୁନାହ ଦୁଃଖ? ମାତା, ମାତା, ଆଜି ଯଦି ନ ପାଇଲି ମୋ କୁମାର ମଥାର ସିନ୍ଦୁର, ତେବେ ହେବି ମରଣର। ହଁ ମାତା, ତେବେ ନିଶ୍ଚୟ ମୁଁ ହେବି ମରଣର।
ଖରାପ, ବହୁତ ଖରାପ।
ମୁଦ୍ରାକ୍ଷସ, ତୁ ପୁଣି ଏଠାରେ ମୁଦ୍ରାକ୍ଷସ?
ନାଟା ତାହେଲେ ଅଶୋକା, ସେଇ ଆଶ୍ରମ କନ୍ୟା, ପାର୍ବତୀଙ୍କର ମାନସ କନ୍ୟା ଅଶୋକା ସୁନ୍ଦରୀ। ଆରେ ଦେଖ, ଆରେ ସମସ୍ତେ ଦେଖ, ଧର୍ମ ଏ ଧରାରେ ନିଶ୍ଚୟ ଅଛି। ତା ନ ହୋଇଥିଲେ ସେଦିନ ଯେଉଁ ଶିକାରଟା ମୋ ହାତ ମୁଠାରୁ ଖସି ଯାଇଥିଲା, ଆଜି ନିଜ ଇଚ୍ଛାରେ ଦେଇଛି ଧରା।
ନା ନା ମୁଦ୍ରାକ୍ଷସ, ତୁ ମତେ ଛାଡ଼ିଦେ ମୁଦ୍ରାକ୍ଷସ, ମୁଁ ମୋ ନହୁସଙ୍କ ପାଖକୁ ଫେରିଯିବି। ତୁ ମତେ ଛାଡ଼ିଦେ ମୁଦ୍ରାକ୍ଷସ, ମୁଁ ତତେ ହାତ ଯୋଡୁଛି, ତୁ ମତେ ଛାଡ଼ିଦେ।
ନହୁଂସ? ତାମାନେ ସେଇ ନିର୍ବୋଧ ନହୁଂସକୁ ତୁ ଚିହ୍ନିଛୁ?
ମୁଦ୍ରାକ୍ଷସ,
ଆବେ କହ, ମୋର ଦରକାର ମାତ୍ର ସେଇ ନିର୍ବୋଧ ନହୁଂସ ଆଉ ଅଶୋକା ସୁନ୍ଦରୀ। ହଲ ତୁମକୁ ବଦ୍ଧ କଲେ ମୁଁ ହେବି ଅମର, ଚିର ଅମର।
ନା ନା ମୁଦ୍ରାକ୍ଷସ, ମୁଁ ତତେ ହାତ ଯୋଡୁଛି ମୁଦ୍ରାକ୍ଷସ, ତୁ ମତେ ଛାଡ଼ିଦେ, ମୁଁ ମୋ ନହୁସଙ୍କ ପାଖକୁ ଫେରିଯିବି। ମୁଁ ତତେ ହାତ ଯୋଡୁଛି ମୁଦ୍ରାକ୍ଷସ, ଏ ମୁଦ୍ରାକ୍ଷସ।
ନାଇଲୋ ସୁନ୍ଦରୀ, ସୁନ୍ଦରୀ, ଏ ମୁଦ୍ରା ରାକ୍ଷସ ହଉଛି ଗୋଟାଏ ଘାଇଲା ବାଘ।
ନା ନା ମୁଦ୍ରାକ୍ଷସ,
ମୋ ସହିତ ଯିଏ ବେଇମାନ କରେ, ମୁଁ ତା ମୁଣ୍ଡ ଖରାପ କରିଦିଏ। ଆଜି ତୋତେ ଧରି ନେବି ମୋହର ସାଥିରେ।
ନା ନା ମୁଦ୍ରାକ୍ଷସ, ତୁ ମତେ ଛାଡ଼ିଦେ।
ହଲା ହଲା ଖୁସି ହଲ, ତୁଇ ହେବୁ ମୋର, ବସିବୁ କୋଳର, ଆନନ୍ଦେ ରହିବା ପୁରା।
ନା ମୁଦ୍ରାକ୍ଷସ, ତୁ ମତେ ଛାଡ଼ିଦେ। ନା ମୁଦ୍ରାକ୍ଷସ, ତୁ ମତେ
ତୁଇ ହେବୁ ମୋର, ବସିବୁ କୋଳର, ଆନନ୍ଦେ ରହିବା ପୁରା। ହଲ ନାହିଁ କେହି ଜଣେ ଧରି ନବ ତତେ, ଅଟେ କିଏ ବଳିଆର। ଆସରେ ରାମ ବର, ଆସରେ ରାମ ବର, ମୁହିଁ ହେବି ତୋ ମଥା ସିନ୍ଦୁର। ଆସରେ ହଲ ବାନ୍ଧିବି ନହୁସ, ପୁରାଇବି ଆସ, ରହିବି ହୋଇ ଅମର। ମାତା ସାବିତ୍ରୀଙ୍କ ପାଇଅଛି ବର, ଭାଙ୍ଗିବି ଗରବ ତାର। ସେଟା ଛାର ପାମର, ସେଟା ପାମର ଆର୍ତେ ପଠାଇବି ସମାନ ମନ୍ଦିର ସେଟା ଛାର ପାମର।
ନା ମୁଦ୍ରାକ୍ଷସ, ମତେ ଏ ମୁଦ୍ରାକ୍ଷସ, ମୁଁ ତତେ ହାତ ଯୋଡୁଛି ମୁଦ୍ରାକ୍ଷସ, ତୁ ମତେ ଛାଡ଼ିଦେ, ମୁଁ ମୋ ନହୁସଙ୍କ ପାଖକୁ ଫେରିଯିବି।
ନାଇଁ ଲୋ ସୁନ୍ଦରୀ, ଜୀବନର ଦୁଇଟା ରାସ୍ତା, ଗୋଟେ ଚଢେଇର ରାସ୍ତା ଆଉ ଗୋଟେ ନଈର ରାସ୍ତା।
ମୁଦ୍ରାକ୍ଷସ,
ଚଢେଇର ରାସ୍ତା ଫେରାଲ ଅଶୋକା, ହେଲେ ନଈ ଅଫେରା।
ହାତ ଯୋଡୁଛି, ମତେ ଛାଡ଼ିଦେ ମୁଦ୍ରାକ୍ଷସ।
ହଲୋ, ମୋ ଗରମ ଦେହଟାକୁ ତୁ ଥଣ୍ଡା କରିବୁ, ତାପରେ ତୋତେ ମୁଁ ଛାଡ଼ିଦେବି ଆଉ ତୁ ଚାଲିଯିବୁ।
ନା ମୁଦ୍ରାକ୍ଷସ, ଆରେ ତୁ ମତେ ଛାଡ଼ିଦେ, ତତେ ହାତ ଯୋଡୁଛି।
ହଲୋ କହୁଛି, ହଲୋ ଆସୁନ।
ଏ ପାପୀ ନରକୀଟ,
ଅବେ କିଏ ତୁ?
ଆବେ ତୋର କାଳ ଜମାବେ।
ଅବେ ଏ ମୁଦ୍ରା ରାକ୍ଷସର ପୁଣି କାଳ ଯମ।
ମୁଦ୍ରା ରାକ୍ଷସ।
ଏ ନିର୍ବୋଧ,
ନରକୀଟ, ଆଜ ମୁଁ ତୋତେ ଛାଡ଼ିବିନି, ଆଜ ମୁଁ ତୋତେ ଦେବି ଉପଯୁକ୍ତ ଶିକ୍ଷା।
ଅବେ ତୁ ତାହେଲେ ସେଇ ନିର୍ବୋଧ ନହୁଂସ, ମୋର ଚିର ଶତ୍ରୁ। ଅଛି ତୋତେ ବଧ କରି ମୁଁ ହେବି ଚିର ଅମର। ଅବେ ମରିବା ପାଇଁ ହୁଅ ତୁ ପ୍ରସ୍ତୁତ।
ଆବେ ଚାବେ ନରକୀଟ। ଅଶୋକା, ଆରେ ତୁ।
ଜନମେ ନୁହେଁ ଶତ ଜନମକୁ ତୁମ ସାଥେ ମୋର ହେବ ଦେଖା।
ଏଇ ମନ୍ଦିର ସାକ୍ଷୀ ଏଇ ସିନ୍ଦୂର, ସାକ୍ଷୀ ଏଇ ମନ୍ଦିର, ସାକ୍ଷୀ ଏଇ ସିନ୍ଦୂର, ତୁମ ମତେ ମହିବ ଅମର।
ଆରେ ଏ ଅଶୋକା, ତୁମେ ଆଶ୍ରମ ଛାଡ଼ି ଏ ଅରଣ୍ୟ ମଧ୍ୟରେ କଣ କରୁଛ?
ସ୍ୱାମୀ। କୁମାର, ଶତ୍ରୁ କନ୍ୟା କହି ତଡ଼ି ଦେଲେ ପିତା ଆଶ୍ରମ ତାଙ୍କର କୁମାର। ଆଉ ତୁମକୁ ଖୋଜି ଖୋଜି, ତୁମକୁ ଖୋଜି ଖୋଜି ଆସି ଏଇ ଅରଣ୍ୟ ମଧ୍ୟରେ ପହଞ୍ଚି ଗଲି କୁମାର।
କଣ କହିଲ ଅଶୋକା?
ହଁ କୁମାର।
ତୁମକୁ ସେ ତଡ଼ି ଦେଲେ?
ହଁ କୁମାର।
ଆରେ କାହିଁକି ଅଶୋକା, କାହିଁକି?
କାହିଁକି ନା କୁମାର, କାହିଁକି ମୁଁ ହେଉଛି ମାତା ସାବିତ୍ରୀଙ୍କର ଶତ୍ରୁ ପାର୍ବତୀ କନ୍ୟା ଅଶୋକା।
ଅଶୋକା।
କୁମାର, ସେଥିପାଇଁ ମତେ ପିତା ତାଙ୍କ ଆଶ୍ରମରୁ ତଡ଼ିଦେଲେ କୁମାର।
ଅଶୋକା।
ସ୍ୱାମୀ, ହେଲେ ମୁଁ ଏବେ କରିବି କଣ? କେଉଁଠିକି ଯିବି ଜାଣିନାହିଁ ମୋର ପିତୃ ମାତୃ ପରିଚୟ କୁମାର।
ତୁମେ ଆଉ କିଛି ଚିନ୍ତା କରନା ଅଶୋକା, ଏବେ ଯିବା ଚାଲୁଛ ମୋର ସେ ଆଶ୍ରମ ମଧ୍ୟକୁ।
କୁମାର।
ଆସ ଅଶୋକା।
ତେବେ ଚାଲ କୁମାର।
ଏବେ ଯିବା ମୋର ସେଇ ଆଶ୍ରମ ମଧ୍ୟ।
ତେବେ ଚାଲ କୁମାର।